କୋଳରେ କୁନି ଭଉଣୀ, ହାତରେ ପେନ୍ ଆଉ ମନରେ ପାଠ ପଢ଼ିବାର ଅଦମ୍ୟ ଆଗ୍ରହ। ଥରେ ଏଇ ଫଟୋକୁ ଦେଖନ୍ତୁ। କୁନି ନିରୀହ ଝିଅଟି ଜୁଳୁ ଜୁଳୁକି ଚାହିଁଛି କଳାପଟାକୁ। କୌଣସି ମତେ ପାଠପଢ଼ାରେ ଯେପରି କୌଣସି ବାଧା ସୃଷ୍ଟି ହେବନି ପଣ କରିଛି। ସେ ଦିନେ ବଡ଼ ହୋଇ ମା ବାପାଙ୍କ ନାଁ ରଖିବ ଆଉ ଏ କଷ୍ଟ ଦୂର ହେବ। ଏଇଥିପାଇଁ ଏବେଠାରୁ କଷ୍ଟ ତ କରିବାକୁ ପଡ଼ିବ। କୁନି ଝିଅର ଆଗ୍ରହ ସାମ୍ନାରେ ସତରେ ବଡ଼ ବଡ଼ିଆ ପିଲାଙ୍କ ପାଠପଢ଼ା ଫିକା ଲାଗୁଛି। ଏଠି ତାକୁ ପାଠପଢ଼ା ପାଇଁ କେହି ବାଧ୍ୟ କରୁନାହାନ୍ତି, ସେ ନିଜେ ବାହାରି ଯାଉଛି। ମଣିପୁରର କୁନି ଝିଅର ଏହି ଫଟୋ ଏବେ ସୋସିଆଲ ମିଡିଆରେ ନିଆଁ ଲଗେଇ ଦେଇଛି। ଏହି ଫଟୋ ଦେଖି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଖି ଓଦା ହୋଇଯାଇଛି। ସେ ତାଙ୍କ ଫେସବୁକ୍ ପେଜ୍ରେ ଏହି କୁନି ଝିଅର ଏହି ଫଟୋଟିକୁ ପୋଷ୍ଟ କରିଛନ୍ତି। ମଣିପୁରର ଜେଲିଆଙ୍ଗରୋଙ୍ଗର ଥିତା ମେଙ୍ଗଲଙ୍କ ଜିଲ୍ଲାର 10 ବର୍ଷୀୟ କୁନି ଝିଅ ମାନିଂ ସିଲିଓ ପମି ପ୍ରାଥମିକ ବିଦ୍ୟାଳୟର ଜଣେ ମେଧାବୀ ଛାତ୍ରୀ। ପାଠ ପଢ଼ିବା ପାଇଁ ଭାରି ମନ, ହେଲେ ବାପା ମା ସକାଳ ହେବା ମାତ୍ରେ ଚାଷ କରିବା ପାଇଁ ଘରୁ ବାହାରି ଯାଆନ୍ତି, ପଛରେ ଛାଡ଼ି ଯାଆନ୍ତି ଚାରି କୁନି ପିଲାଙ୍କୁ। ମାନିଂ ସିଲିଓ ଚାରି ଭାଇ ଭଉଣୀଙ୍କ ମଧ୍ୟରେ ସବୁଠାରୁ ବଡ଼। ବାପା ମା କାମକୁ ନଗଲେ ପେଟକୁ ଦାନା ମିଳିବନି। ତେବେ ସେ ସମସ୍ତଙ୍କର ମା ହୋଇ ସାନ ଭାଇ ଭଉଣୀଙ୍କର ଯତ୍ନ ନିଅନ୍ତି। ଅନ୍ୟ ଭାଇ ଭଉଣୀମାନେ ଟିକିଏ ବଡ଼ ହୋଇଥିବାରୁ ସେମାନଙ୍କୁ ଛାଡ଼ି କ୍ଷୀର ଖାଉଥିବା ଭଉଣୀକୁ ସେ ସ୍କୁଲକୁ ସାଥିରେ ନିଅନ୍ତି। ଆପଣ ଫଟୋରେ ଦେଖିପାରୁଥିବେ ମାନିଂ ସିଲିଓଙ୍କ କୋଳରେ କିପରି ଅଚିନ୍ତା ନିଦରେ ଶୋଇଛି ଏ କୁନି ଝିଅ, ଆଉ ସେ ଭଉଣୀକୁ ଧରି ପାଠପଢ଼ାରେ ମନ ଲଗାଇଛନ୍ତି। ତେବେ ଏହି ଫଟୋ ଦେଖି ୟୁଜର ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ପାଠପଢ଼ା ପ୍ରତି ସେ ସତରେ କେତେ ଉତ୍ସର୍ଗୀକୃତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ସୋସିଆଲ ମିଡିଆରେ ଏ ଫଟୋଟି ଖୁବ୍ ଭାଇରାଲ ବି ହେଉଛି। ମନ୍ତ୍ରୀ ବିଶ୍ୱଜିତ ସିଂ ଏହି ଫଟୋଟି ସେୟାର କରିବା ସହ ଲେଖିଛନ୍ତି, ଶିକ୍ଷା ପ୍ରତି ତାଙ୍କର ଉତ୍ସର୍ଗୀକୃତ ଭାବନା ମୋତେ ଆଶ୍ଚର୍ଯ୍ୟ କରିଛି, ଆଉ ସେ କୁନି ଝିଅର ଶିକ୍ଷାର ଦାୟିତ୍ୱ ନେଇଛନ୍ତି। ଅନ୍ୟପଟେ ତାଙ୍କ ପରିବାରକୁ 11,000 ଟଙ୍କା ସହାୟତା ରାଶି ଦେବା ସହ ରାସନ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ଏଥିସହିତ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ତାଙ୍କ ଘରକୁ ଏକ ଚାଇଲ୍ଡ ଲାଇନ୍ ସେବା ଦଳ ପଠାଇଥିଲେ ଘଟଣା ସମ୍ପର୍କରେ ବୁଝାବୁଝି କରିବା ପାଇଁ। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଫଟୋକୁ ସେୟାର କରିଛନ୍ତି। Bureau report, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।